ଆନ୍ଦୋଳନକୁ ଓହ୍ଲାଇବା ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆଉ ଡ୍ରାଇଭର ଭାଇମାନେ ହେଉଛନ୍ତି ଆମର ପରିବହନ ବିଭାଗର ମୁଖ୍ୟ। ମୁଁ ଗଲା କାଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସେମାନେ ଆମର ସାଙ୍ଗେ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଆମେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ତେଣୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ ସମୟରେ ବର୍ତ୍ତମାନ 2 ବର୍ଷ ପରେ ପିଲାଙ୍କର ଏକ୍ଜାମ ଆସୁଛି, କାହାର ମେଡିକାଲ କାମ ଥିବ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ତେଣୁ ତାଙ୍କର ଆନ୍ଦୋଳନକୁ ଯେଉଁମାନେ ଗଲେ, ଆମେ ତାଙ୍କୁ ମୁଁ କାଲି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲି। ଆମେ ମଧ୍ୟ ବିଭାଗରେ ମଧ୍ୟ ଆଲୋଚନା କାଲି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ, ତାଙ୍କର ପଜିଟିଭ ଚିନ୍ତାଧାରା ଅଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଯାହା ଆଲୋଚନା ଅଛି, ଆମେ ତାକୁ ଗୁରୁତ୍ୱ ଦେବୁ।